ହେ, ତାକୁ ବସାଅ, ଲାଇଟ୍ ଫିଟ୍ ଦବ ନହେଲେ। ଆରେ, ଶାଳପତ୍ର ମାନେ ପତ୍ରରେ ଖାଇବା ଦିଆହବ ନା?
ସେଇଟା ହିଁ ତାର।
ଚୁନୁମା ଆମର ବଢ଼ିଆ ଖାଉଛି। ହଁ, ଇଏ କ'ଣ? ମୋ ବୋଉ।
ଯା।
ଏପଟେ ଦେଖିବୁ, ଏପଟେ ପଳେଇଲେ ବା। ଚାଲନ୍ତୁ, ସକାଳୁ ସକାଳୁ ମୋର ଖାଇବା। ଆଉ ମୋ ସ୍ତ୍ରୀ ମୋତେ ସଜାଡ଼ିକି ଦେଇଛି କଦଳୀ, ଡାଳିମ୍ବ। ରୁଟି କରିବାକୁ ଭୁଲି ଯାଇଛି। କ'ଣ ହବ ତ? ଚାଲ ଖାଇଦେବା। ଆଉ ଏଇଭଳିଆ ସ୍ତ୍ରୀ ତ ଅଛି, ଆଉ କ'ଣ କରିବା?
ମୁଁ ବିନା ତମେ ବ୍ଲଗ୍ କରିପାରିବିନି, ହେଲା? ଏଇଟା ମୁଁ କହିବି।
ଏ ଭାଉଜ, କ'ଣ ସକାଳୁ ସକାଳୁ କ'ଣ ଖାଉଛ ତମେ? ନାଇଁ, ଏଇଟା କ'ଣ? କ'ଣ ପାଇଁ ଖାଉଛ? ହାଏ, ନମସ୍କାର, ଜୟ ଜଗନ୍ନାଥ। ତ 2 ଦିନର ତ ଦୁଇଟା ବ୍ଲଗ୍ ଦେଖିଲେ। ତ ଚିଙ୍ଗୁଡ଼ି ମ୍ୟାଡ଼ାମ୍, ଆଙ୍କ ରେଜଲ୍ଟ ଆସିନି ଆଉ ଆଙ୍କ ରେଜଲ୍ଟ ବି ଆସିନି।
ନା, ମୋ ରେଜଲ୍ଟ ଆସିନି କ'ଣ, ମୋର ହେଇଗଲାଣି। ହେଲେ ତାଙ୍କର ହେଲା ପରେ ଜଣା ପଡ଼ିବ ନା ତମ ଦି ଜଣଙ୍କର।
ତ ମାନେ କାହାର ମାନେ ବ୍ଲଗ୍ସ ଆପଣମାନଙ୍କୁ ଭଲ ଲାଗୁଛି ବେଶୀ, ତ ଅଧିକ କମେଣ୍ଟ, ଅଧିକ ଲାଇକ୍ ଯାହାର ଆସିବ, ତ ତାକୁ ତା ବ୍ଲଗ୍ସ ମାନେ ନମ୍ବର ୱାନ୍ ହେବ। ତ ଦୁଇ ଜଣଙ୍କ ବ୍ଲଗ୍ସ ଆପଣ ଦେଖିଲେ, ଦୁଇ ଜଣ ବିଭିନ୍ନ ପ୍ରକାର ଆଇଡ଼ିଆ ଖର୍ଚ୍ଚ କରିକି ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ
କିନ୍ତୁ କାହାର ଅଧିକ ହବ କିନ୍ତୁ କହିବିନି।
ଏଣ୍ଟରଟେନ୍ କରିବା ପାଇଁ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ବହୁତ ଚେଷ୍ଟା କରିଛନ୍ତି।
ନା।
ଆଉ ଆଜି ହେଉଛି ମୋ ପାଳି। ତ ମୋ ବ୍ଲଗ୍ ତ ଆପଣମାନେ ସମସ୍ତେ ପ୍ରାୟ ସବୁ ତ ଦେଖିଥାନ୍ତି, କାହିଁକିନା ମ୍ୟାକ୍ସିମମ୍ ତ ମୁଁ ହିଁ ଷ୍ଟାର୍ଟ କରେ, ମୁଁ ହିଁ ଏଣ୍ଡ କରେ, ସବୁଦିନ ତ ମୁଁ ହିଁ କରେ। ଦେଖ, ଓ ଦୁଇ ଜଣ ଛାଡ଼ିବେନି ଭାଇ। ତ ଏନିୱେ, ଚାଲନ୍ତୁ, ଆଜି ଆମର ଦିନ ତ ସକାଳୁ ତ ମାମା ଭାଇ ମାନେ ପଳେଇଲେଣି ସ୍କୁଲ, ଆପଣମାନେ ଦେଖିଲେ। ଆଉ ଛୁଆମାନଙ୍କୁ ବର୍ତ୍ତମାନ ମୁଁ ଯିବି ଛାଡ଼ିବା ପାଇଁ। ଆଉ ଏବେ ମୁଁ ଜିମ୍ ଯିବିନି, ମୁଁ ଜିମ୍ ଯିବି ସନ୍ଧ୍ୟାବେଳେ। ତ ଆଜିର ପ୍ଲାନ୍ ହେଲା କି ଏ ଦୁଇ ଜଣ ଯିବେ, ମୋତେ କହିଛନ୍ତି ଖାଇବାକୁ ନେଇକି ଯିବା ପାଇଁ।
ତମେ କହିଛ, ମୁଁ କହିଲି, ଆମେ କହିଲୁ, କହିଲି ନା ମୋ ବ୍ଲଗରେ ମୁଁ ଟିକେ ନେଇକି ଯିବି କହିଲି।
ହଁ, ଏ ଭାଇ, ମିଛେଇ ଦି ଜଣ ମାନେ ଜଷ୍ଟ କ୍ୟାମେରା ଷ୍ଟାର୍ଟ କରିବା ପୂର୍ବରୁ ଏବେ ମୋତେ କହୁଥିଲେ ଆମକୁ ନବ। ମୁଁ କହିଲି ନାଇଁ, ମୁଁ ଯିବିନି। ଭାଇ ଆସିକି ମୋ ଉପରେ ଚଢୁଥିଲେ, ଏବେ ସାଥି ଆଦି ପଲଟିଗଲେ ଭାଇରେ।
ଷ୍ଟାର୍ଟ କିଏ କରିଥିଲା?
ସେଦିନ କିଏ କହିଲା? ଆମର ମନେ ଥିଲା କି କହିଲା ମୁଁ।
ତ ଏଠି ଆମର ନାରାୟଣ ଦାସ ପୁରାପୁରି ସକାଳୁ ପୁରାପୁରି ଧୂଆଁ କରୁଛନ୍ତି। ଜଣେ କମେଣ୍ଟ ଦେଇଥିଲେ, ବ୍ଲଗର ଭିଲିଆନ ବି ତମେ, ହିରୋ ବି ତମେ ନା। ଆଉ ଗୁନୁଚୁନ ରେଡ଼ି, ଯିବା ସ୍କୁଲ? ଚାଲ, ତଳକୁ ଚାଲ ଯିବା। ଆଚ୍ଛା, ତମେ ନେଲ୍ ପଲିସଟା କ'ଣ ନେଇକି ଯାଉଛ? ମ୍ୟାମ୍କୁ ଲଗେଇବ? ଫୁଲେଇ ଆମେ ଚାଲିଲୁ। ଇଏ ଗୋଟେ ନେଲ୍ ପଲିସ୍ ନେଇକି ଯାଉଛି, ମ୍ୟାମ୍କୁ ଲଗେଇବ। ଚାଲ, ହାଇ କର, ଗୁଡ୍ ମର୍ଣ୍ଣିଂ କର। ଚାଲ, ଛୁଆଙ୍କୁ ଛାଡ଼ିଦେଲି, ଆଜିର ପ୍ରଥମ କାମ ସରିଲା। ତ ଚାଲନ୍ତୁ, ମୁଁ ଏବେ ଟିକେ ଖାଉଛି ରୁଟି ତରକାରୀ। ଛୁଆମାନେ ପଳେଇ ଆସି ଖିଆପିଆ କରିସାରିଲେଣି। ଆମେ ବର୍ତ୍ତମାନ ଯେମିତି କହିଥିଲି ଏମାନଙ୍କୁ ଯେମିତି ଖାଇବା ପାଇଁ, ତ ଭାଉଜ ପୁରା ଅନେଇକି ବସିଛନ୍ତି। ଭାଉଜ, ଯିବ? ଏ ଭାଇ, ତ ଚାଲନ୍ତୁ ଯିବା, ଦେଖିବା କୋଉ ଜାଗାକୁ ଯାଉଛେ, କ'ଣ ଯାଉଛେ। ବୁଲୁଛନ୍ତି, ଧୀରେ ଧୀରେ ରେଡ଼ି ହେଉଛନ୍ତି ମୋ ଧନମାନେ।
ଯିବୁ, ରହୁନୁ।
ଚାଲ ପଳେଇବା, ନାରାୟଣ ନବନି। ବୋଉ ବୋଉ। ଆଉ ରେଡ଼ି, ସମସ୍ତେ ରେଡ଼ି ତ?
ନାରାୟଣ ତ ବେଶୀ ଉତ୍ପାତ।
ନାରାୟଣ ପୁରା ଅଲଗା ପ୍ରକାର। ଚାଲ ଚାଲ।
ସିଙ୍ଗାଣି ଖାଲି ବାହାରୁଛି। ଭାଇ, ମୁହଁ କ'ଣ କରିଛି ରେ? ଆଉ ଭାଉଜ ଯିବା? ଭାଉଜ ଆମର ନୂଆ ଡ୍ରେସ୍ ପିନ୍ଧିକି ଆସିଛନ୍ତି, ଖାଇବାକୁ ଯିବେ ବୋଲି ନୂଆ ଡ୍ରେସ୍ ପିନ୍ଧିବେ, ମାନେ କ'ଣ ମୁଁ କିଛି ବୁଝିପାରିଲିନି।
ଆକ୍ଚୁଆଲି ଖୁସିଟା ହେଲା କ'ଣ କହିଲ, ମାନେ ମୋ ଦେହ ଖରାପ ଥିଲା ବୋଲି ଆମେ ବାହାରକୁ ଯାଇପାରିନଥିଲୁ, ବହୁତ ଦିନ ପରେ ଆସିଲେ ନା ବାହାରକୁ। ସେଇ ଖୁସିରେ।
ଓହୋ, ହେଲା ଆଉ କ'ଣ। ହଉ ଚାଲନ୍ତୁ ସାଙ୍ଗମାନେ, ଯିବା। ଆକ୍ଚୁଆଲି ମୁଁ ଆଜି କହିବିନି କୁଆଡ଼େ ଯିବା କଥା, ତମେମାନେ କହିବ ଯୁଆଡ଼େ, ମୁଁ ସିଆଡ଼େ ନେଇକି ଯିବି। ମୁଁ ଖାଲି ଖାଇବାକୁ ଦେବି ତମକୁ, ହେଲା?
ଯିବା ଗୋଟେ କୁଆଡ଼େ ଦେଖୁଛି।
ହୁଁ।
ଗଲୁ ଶାଳପତ୍ର।
ଓହ୍ଲେଇକି ଚାଲ, ମୁଁ ଗାଡ଼ିଟା ପାର୍କ କରିକି ଯାଉଛି।
ଖାଇକି ଯିବା।
ଆଜି ଶାଳପତ୍ରରେ ଖାଉଛ ଭାଉଜ? ଶାଳପତ୍ରରେ ଖାଇବ? ସେପଟେ ଡାହାଣ ପଟେ ନୁହଁ, ବାଁ ପଟେ ଯାଅ ସବୁ। ଏ ନାରାୟଣ ଯିବନି।
ବାଡେଇବି ନା? ନାଇଁ ନାଇଁ, ତୁ ଯିବୁନି।
ଏଇ ବୋଉ, ଏଇ ବୋଉ, ନାରାୟଣକୁ ନବନି ପୁଣି। ଆଉ ବାଡ଼େଇ ଦେ କୁଆଡ଼େ। ଶାଳପତ୍ରରେ ଆଜି ଖିଆ ହବ। ଏଇ ତାକୁ ତାକୁ ବସାଅ, ଲାଇଟ୍ ଫିଟ୍ ଦଉ ନହେଲେ। ଆରେ ରୁଟି ନା ଭାତ, ତମେ କଣ ଖାଇବ?
ଭାତ।
ରାଇସ୍ ଗୋଟେ ପ୍ଲେଟ୍ ଆଉ ମସରୁମ୍ କରିଦିଅନ୍ତୁ।
ଭାତ ଖାଇବ।
ଭାତ ଖାଇବ। ଆଉ କ'ଣ ମଗେଇଲି? ମସରୁମ୍ ମଗେଇଲି, ମସରୁମ୍।
ଦିନ କୁଆଡ଼େ ଆଇଛେ?
ନାରାୟଣ, ଆଉ ତତେ ଦିନେ ଆଣିଥିବୁ ତାହେଲେ ମୁଁ କହିବି। ଦିନେ ଆସିଥାଉ, ଖାଉ, ଯାହା ଖାଇବା କଥା।
ତ ମୋର ନଜର ପଡ଼ିଗଲା ମେନୁ କାର୍ଡ଼ ଉପରେ। ଆଉ ମେନୁ କାର୍ଡ଼ର ପ୍ରାଇସ୍ ବି ବହୁତ ଭଲ ଥିଲା। ଆଉ ସବୁଠାରୁ ଭଲ ଥିଲା କି ୟାଙ୍କର ଯେଉଁ ମେନୁ କାର୍ଡ଼ଟା ତ ଦେଖିବା ପାଇଁ ଗୋଟେ ପତ୍ର ଷ୍ଟାଇଲ୍ର କରିଥିଲେ, ତ ସୁନ୍ଦର ଲାଗୁଛି। ୟାଙ୍କର ସବୁ ଟିକେ ଗ୍ରୀନ୍ ଆଉ ଶାଳପତ୍ର ଟାଇପ୍ର।
ନାରାୟଣକୁ ଆଣିକି ଆମେ ଭୁଲ କଲେ।
ହଁ, ଚୁନୁ ଚୁନୁ ଗୁନୁ ବଢ଼ିଆରେ ଏଡ଼ିକି ଦୁଷ୍ଟ ଟୋକା।
ଜଗନ୍ନାଥ ଗୀତ ଲଗେଇ ବସେଇ ଦଉନ।
ଜଗନ୍ନାଥ ଗୀତ, ଜଗନ୍ନାଥ ଗୀତ।
ହୁଁ, ଜଗନ୍ନାଥ, ଜୟ ଜଗନ୍ନାଥ। ଓ ବୋଉ, ଥୋଇଦେ, ଥୋଇଦେ ତଳେ।
ଏବେ ନୁଡୁଲ୍ସ ଏବେ।
ତ ଚାଲନ୍ତୁ, ଆମର ଖିଆ ପିଆ ସରିଗଲା। ନାରାୟଣ ଡନ୍ ହେଇଯାଇଛନ୍ତି, ପେଟ ଦେଖେଇ ଯାଉଛି, ପେଟ ଦେଖେଇ ଯାଉଛି ଟୋକା। ଚାଲ ଗାଡ଼ି, ଚାଲ ଗାଡ଼ିକି।
ଚାଲୁଛି, ଏଇଟା ତ ଚାଲୁଛି।
ତ ଚାଲନ୍ତୁ, ଖାଇକି ଆସିଲୁ। ଆକ୍ଚୁଆଲି ଖାଇବା ପାଇଁ ଆମକୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଲା, କାହିଁକିନା ଛୁଆ ଯାହା ହେଉଛନ୍ତି, ବେଶୀ କରି ତ ନାରାୟଣ। ଗୁନୁ ଚୁନୁ ଆମର ଭଲ, ଚୁନୁ ବଢ଼ିଆ ଖାଇଲା, ଗୁନୁ ବି ଟିକେ ଟିକେ ଖାଇଲା ଯାହା।
କିଛି ଗୋଟେ ପରସେଣ୍ଟ ବି ହଇରାଣ କରିନାହାନ୍ତି। ଆଉ ଏବେଳା ଉତ୍ପାତ ଛୁଆ ଖାଇଲେ ତ ଯାହା ହବ।
କେମିତି ହବ?
ନା ପରଠୁ ଯଦି ଘରେ କିଏ ରହିଲେ ତ ନାରାୟଣକୁ ଛାଡିକି ଆସିବ, ଆଉ ତାକୁ ଧରିକି ଆସିବାରେ ନାହିଁ। ତୁ ଦେଖା କରିବାକୁ କହିଛ।
ଏ ବାବା ଆଇଲେ, ବାବା ଆଇଲେ।
ତ ଭାଇ ଆସୁଛନ୍ତି, ଭାଇ ଟିକେ ଦେଖା କରିକି ପଳେଇବା ଆଉ।
ନେହା ଯେମିତି ହଉନି, ବର୍ଷ ହେଲାଣି ତା ବାପାକୁ ଦେଖିନି।
ଏ ବାବା ଆଇଲେ, ବାବା ସାଙ୍ଗେ କିଏ ଯିବ? ବାବା ଆଇଲେ, ଏପଟେ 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 ଏପଟେ।
ଏପଟକୁ ଏପଟକୁ ଆସ।
କହିଦେଇନି।
ଏଇଠି ଅଛି ଚପଲ।
ଆଗକୁ।
ତମେ କଣ ଆସନି, ମୁଁ ତମ ପାଇଁ ଥଣ୍ଡା ନେଇକି ଅଛି, ବସ।
ନାଇଁ, ଦିଅନି କିଛି ଥଣ୍ଡା ଫଣ୍ଡା। କ'ଣ ଚକେଇଗଲା? ଆଚ୍ଛା, ତମମାନଙ୍କୁ ତ ଖାଇବା ପିଇବା ଦେଇକି ଆଣିଲି, ତମେ ଏତେ ଲେଟ୍ରେ କାହିଁ ଉଠିଲ ସବୁ? ମାନେ ଆପଣମାନେ ବିଲିଭ୍ କରିବେନି, ଆଜି ସିଆଡ଼ୁ ଆସିଲା ପରେ ଆକ୍ଚୁଆଲି କ'ଣ ହେଇଛି ନା, ଆଜି ହ୍ୟୁମିଡ଼ିଟି ବହୁତ ଅଧିକ ଥିଲା, ମାନେ ବର୍ଷା ହବ ବୋଲି ହବ, ହେଲେ ହଉନି।
କେତେବେଳେ? 5ଟାରେ।
ଆସିଲା ପରେ ମତେ ଯେମିତି ଲାଗିଲା
ମାନେ ପୁରା ସମସ୍ତେ ହାଲିଆ ପୁରା ହଉଛି।
ମାନେ ମୁଁ ଆକ୍ଚୁଆଲି ଆସିକି ଶୋଇନଥିଲି, ମୁଁ ସେପଟ ବାରିକି ଯାଇଥିଲି। ସେପଟେ ଜଣେ ସାଙ୍ଗ ଥିଲା, ମୁଁ କଥାବାର୍ତ୍ତା ହେଇକି ଆସିଲା ବେଳକୁ ଏମାନେ ସବୁ ଶୋଇଛନ୍ତି। ତ ମୁଁ ଏମାନଙ୍କୁ ଡାକିଲି, ତାପରେ ଏମାନେ ସବୁ ଉଠିଲେ।
ଏଇ ଏମାନଙ୍କୁ ଦେଖିଲେ ମିଛ କଥା କୁହନି।
ମୁଁ ଡାକି ନଥିଲି ତମକୁ। ଏ ଭିଡ଼ିଓ ଟିକେ କହିଦିଅ। ଏ ଭାଇରେ, ଟିକେ ବି କ୍ରେଡିଟ୍ ଦେବେ। ଓହୋ, ତ ଚାଲନ୍ତୁ, ଏବେ ଇଭିନିଂ ଟାଇମ୍, ଏମାନେ ସବୁ ଉଠିକି କ'ଣ ସବୁ କାମ ଫାମ କରୁଛନ୍ତି। ଆଉ କୁନଚୁନ ଏବେ ଜଷ୍ଟ ତଳକୁ ଗଲେ ପାଠ ପଢ଼ିବା ପାଇଁ। ଆସନ୍ତୁ, ଭାଇ ବି ଆସନ୍ତୁ, ତାପରେ ମିଳିକି କଥାବାର୍ତ୍ତା ହେବା।
ତ ସନ୍ଧ୍ୟାବେଳେ ହଠାତ୍ କ'ଣ ହେଲା ନା, ମାମାଙ୍କର ଟିକେ ମୁଣ୍ଡ ବିନ୍ଧିଲା, ତ ତାଙ୍କୁ ମୁଁ ବାହାରକୁ ନେଇକି ଆସିଥିଲି ମେଡ଼ିସିନ ନେବା ପାଇଁ ଆଉ ତାଙ୍କର ଇଞ୍ଜେକ୍ସନ୍ ଲାଗିଲା। ତ ଧଡ଼ପଡ଼ରେ ମୁଁ ସେଠି ଭିଡ଼ିଓ କରିପାରିଲିନି। ବଟ୍ ବାଟରେ ଗଲାବେଳକୁ ମାମା କହିଲେ, ମୋତେ ଟିକେ ଭୋକ ହେଲାଣି। ମୁଁ କହିଲି, ଠିକ୍ ଅଛି, ବାହାରେ ଖାଇଦେବା ଟିକେ। ତ ସେ ମାମା କହିଲା, ମୁଁ ନନଭେଜ୍ ଖାଇବିନି, ତ ଭେଜ୍ ରୋଲ୍ ଗୋଟେ କରୁଛି।
ମୁଁ ନେଇ ଖାଇବାକୁ ଦେଇଥିଲି। ଆଜି ମୋର ସେତିକି ଟିକେ ଥିଲା। ଆକ୍ଚୁଆଲି ସନ୍ଧ୍ୟାବେଳେ ଭାବିଥିଲି ବହୁତ ଜୋରସୋର କରିବି, ବଟ୍ ସନ୍ଧ୍ୟାବେଳେ ସେ ମାମାଙ୍କର ହଠାତ୍ ଦେହ ଖରାପ ହେଲା ଯେ ମୁଣ୍ଡ ଫୁଣ୍ଡ ବିନ୍ଧିଲା। ତାକୁ ନେଇକି ଗଲି, ମେଡ଼ିସିନ ଫେଡ଼ିସିନ ଆଣିଲି, ବାହାରେ ଖାଇବାକୁ ଦେଇକି ପୁଣି ନେଇକି ଆସିଲି। ତ ମୁଁ ସେପଟେ ରହିଗଲା, ବେଶୀ ବ୍ଲଗ୍ କରିପାରିଲିନି। ଆକ୍ଚୁଆଲି ଜିନିଷ ହେଉଛି କି ମୁଁ ଏମିତି ମାନେ ମିଶେଇକି କଲେ ହିଁ ମାନେ ମୋତେ ଭଲ ଲାଗେ, ଏମିତି ଏକୁଟିଆ କରିବାକୁ ଭଲ ଲାଗୁନି ନା।
ଚାଲାକି ଆଉ ଆମକୁ କହୁଥିଲେ।
ଆଜି ଆମେ ଯୋଉ ଯାଇଥିଲୁ ଖାଇବା ପାଇଁ, ବାପରେ ବାପ, କି ହଇରାଣ! ବେଶୀ ହଇରାଣ ତ ଭାଉଜ ହେଲେ, ଆଉ ସମସ୍ତଙ୍କୁ ହଇରାଣ କଲେ। ବଟ୍ ଗୁନୁ ଚୁନୁ ଆମର ଟିକେ ବଡ଼ ହେଇଗଲେଣି, ଖାଇବାକୁ ଦେଲେ ଖାଉଛନ୍ତି, ଆରାମସେ ବସୁଛନ୍ତି। ଗୋଟାଏ ତ ଆମ ଘରେ ଡନ୍ ଅଛି, ଆଉ ଯିଏ ଆପଣଙ୍କର ମାନେ
ପ୍ରିୟ ନାରାୟଣ।
ଆପଣମାନଙ୍କର ପ୍ରିୟ ନାରାୟଣ, ମାନେ ହିରୋ ବି ସିଏ, ଭିଲିଆନ ବି ସିଏ। ଏଇ ତଳେ ବସିକି ହାଇ ହାଇ ହଉଛି। ଏ
ଧନ
ଏ ଦି ଜଣ ଗଲ ବାହାରକୁ, ବାହାରକୁ ଯା, ଦି ଜଣ ବାହାରକୁ ଯାଅ।
ଏ ସୋଫା ପାଖକୁ ଯାଉନୁ, ଖେଳିବୁ ପୁଅକୁ ନେଇକି ସୋଫା।
ଯାଅ ଯାଅ, ଗୋ, ବାହାର ଯାଅ ଏଠୁ।
ଯାଉନୁ।
ଲାଗୁଛି ଆପଣମାନଙ୍କୁ ଭାଉଜଙ୍କ ବ୍ଲଗଟା ବେଶୀ ଭଲ ଲାଗିଥିବ, କାହିଁକିନା ସିଏ ତ ଗୋଟେ ପ୍ରାଙ୍କ କରିକି ପୁରା ଆଇଡିଆ ଖର୍ଚ୍ଚ ତ ମୋର ବି ଆଶା ଅଛି ଆପଣମାନେ ଢେର ସାରା ଭଲ ପାଇବା ଆଉ ଲାଇକ୍ କରିବେ, କାହିଁକିନା ମୁଁ ସିନା ଆଜି ଭଲରେ ମାନେ ଆଜି ବେଶୀ ଇମ୍ପାକ୍ଟ ଦେଇନି, କିନ୍ତୁ ଆଗରୁ ତ ସବୁବେଳେ ମୁଁ ହିଁ ତ କରେ ନା।
ବାହାର କରିଦେଲେ।
ମନରେ ଟେକେଇ ଦେନି ମୁଁ ଏତେ।
ମଝିରେ ଗୋଟେ ଦିନ ରାଗି ଯାଇଥିଲେ, କହିଲେ ତମେ ବ୍ଲଗ ନ କର, ମୁଁ ମୋ ଦି ତିନି ଛୁଆଙ୍କୁ ନେଇକି ମୁଁ ମୋର ବ୍ଲଗ କରିବି। ଆଉ ଆଜି କାହିଁ କରିପାରିଲୁନି?
ସକାଳୁ ସବୁ ଜିନିଷ କରିଥିଲି, ବଟ୍ ଆକ୍ଚୁଆଲି ଆଜି ଦି ତିନିଟା କାମ ରହିଗଲା, ଯାହାଫଳରେ କି ମତେ ଏପଟ ସେପଟ ହେବାକୁ ପଡ଼ିଲା।
ଦେଖିଲେ ସାଙ୍ଗେ ସ୍କିମ୍ ପକେଇଦେଲେ। ଏବେ କଣ କହିଲେ, ମାନେ ଏକା ବ୍ଲଗ କରିବାକୁ ଭଲ ଲାଗେନି, ଏମାନଙ୍କ ସହିତ କଲେ ଭଲ ଲାଗେ।
ମାନେ ଏମାନଙ୍କୁ ନେଇକି ବ୍ଲଗ କଲେ ଭଲ ଲାଗେ, ଏକୁଟିଆ ଏକୁଟିଆ ମୁଁ ନିଜର ଦେଖେ।
ଆଉ ସେଦିନ ରାଗିକି କହିଦେଲେ ନ କର ବା, ମୁଁ ମୋ ତିନିଟା ଛୁଆଙ୍କୁ ନେଇକି କରିବି।
ଗୋଟେ କହିଦେଇଥିଲି କେତେବେଳେ ଗୋଟେ ଆଉ। ତ ଚାଲନ୍ତୁ, ଆଜିର ବ୍ଲଗଟା କେମିତି ଲାଗିଲା ଆପଣ ନିଶ୍ଚିତ କମେଣ୍ଟ କରି ଜଣେଇବେ, ଆଉ ଲାଇକ୍ କରିବାକୁ ଭୁଲିବେନି। କମେଣ୍ଟ ଯେମିତି ହେଲେ ଦେବେ, ମୋର ବି ଟିକେ ଅଧିକ ଲାଇକ୍ ଅଧିକ କମେଣ୍ଟ ହେବାର ଦରକାର।
ନାଇଁ, ତମର ହେଇନି, ଯାଅ।
ତ ଆଗକୁ ଛୁଟି 2ଟା ଦିନ ଅଛି, ଭାବୁଛୁ ଭାଇଙ୍କି ଗୋଟେ ଦିନ କରିବା, ମାମାଙ୍କର ଗୋଟେ ଦିନ କରିବା। ବଟ୍ ସେମାନେ ତ କ୍ୟାମେରା ଧରିକି ସେଲ୍ଫିରେ କରିବେନି ତ।
ବ୍ୟାଗରେ ଇଏ କରାହବ।
କ୍ୟାମେରା ଧରିକି ଆମେ ବୁଲିବୁ ତାଙ୍କ ପଛେ ପଛେ, କାହିଁକିନା ସିଏ ହେଉଛନ୍ତି ଆମର ହେଡ୍ ଅଫ୍ the member ଆମ ଘରର। ତେଣୁକରି ସିଏ ତାଙ୍କୁ ଟିକେ ନାକୁ ସମ୍ମାନ ସହିତ ଆମେ ଭିଡ଼ିଓ କରିବୁ ତାଙ୍କର, ତ ମଜେଦାର ହବ ଆଗକୁ ଯେଉଁ ନେକ୍ସଟ ବ୍ଲଗ୍ରେ ଆସୁଛି। ତ ତେଣୁକରି ଆମ ବ୍ଲଗ୍ ସହିତ ଏମିତି ଯୋଡ଼ିକି ରହିଥାନ୍ତୁ, ଆଉ ଆପଣଙ୍କର ଭ୍ୟାଲୁଏବଲ୍ କମେଣ୍ଟ ଦେବାକୁ ଜମାରୁ ଭୁଲିବେନି ନା କ'ଣ ଭାଉଜ? ଖୁସି ତ? ତ ରହିଲୁ ଆଜି, ନମସ୍କାର, ଜୟ ଜଗନ୍ନାଥ।